ଆସିବା ଆକ୍ଚୁଆଲି କଷ୍ଟ। ଯେଉଁମାନେ ଯାଇକି ୱାର୍କଆଉଟ୍ କରୁଥିବେ ନା, ପ୍ରପରଲି ୱାର୍କଆଉଟ୍ ଯେଉଁମାନେ କରୁଥିବେ, ତ ସେମାନେ ଯେ ନିହାତି ଫିଲ୍ କରିପାରୁଥିବେ କେତେ କଷ୍ଟ ହୁଏ। ଆଉ ହଁ, ଆଉ ଗୋଟେ, ଆଉ ଦୁଇଟା କଥା ମନେ ମାନେ ଦୁଇଟା କମେଣ୍ଟ କଥା ମନେ ପଡ଼ିଲା। କିଛି ଜଣ ଅଛନ୍ତି ମୋର ଜିମ୍ ଯିବା ପଛରେ ପଡ଼ି ଯାଇଛନ୍ତି, ବୁଝିଲ ନା? କିଛି ଜଣ ଅଛନ୍ତି ମୋର ଜିମ୍ ହଁ, ମାନେ ଇଭିନ୍ କି ମାନେ ୟୁଟ୍ୟୁବ୍ ଭିଡ଼ିଓରୁ ଯାଇକି ପହଞ୍ଚିଗଲାଣି ଇନଷ୍ଟା ଭିଡ଼ିଓରେ।
ବନ୍ଦ କରି ରୋଷେଇ କର।
ହଁ, କହିଦେ। ଏଇଟା ଯୋଉ ଝିଅ ଖାଉଥିଲା ଇଏ, ଯାହା ଯଦି ଆମ ପୁଅ ଖାଇବ। ହଉ, ନେଇଯା ନିଶ୍ଚୟ। ନାଇଁ, ଡବା ପଛ ଡବା ମୁଁ ଦେବିନି ଘରୁ। ଡବାଟା ପଛ ବାନ୍ଧବ ମାନେ ସେଇଠୁ ଏଇ ଯୋଉ ବ୍ୟାଗ୍ ପତ୍ର କଣ ଅଛି ବାହାର କରିଦିଅ, ସେଇଠୁ ନେଇଯାଅ।
ଖାଲି ଡବା ନାହିଁ, ଗୋଟେ ଦେଉନ, ଡାଲି ରଖିବି।
ନକା, ତମେ ନେଇକି କଣ କର? ନେଇକି ଗଦଉଛ ଖାଲି, ନେଇକି କଣ କରିବ? ଏଇଟା ନିଅ। ହଁ। କେତେ ଖାଇବ? ହଁ, ନେଇଯା, ତମେ ନେଇଯା। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ନା ଟାଇମ୍ ଆସିଗଲାଣି କେତେ? 9ଟା 10:15 ହେଇଗଲାଣି। ଚା ସେପଟ ରୁମ୍ ଝାଡ଼ୁ କରିସାରିଛ ନା? ଏଇ ରୁମ୍ଟା କରିସାରିଛ ନା କରିନ? କରିନ ନା? ମୁଁ ଫ୍ୟାନ୍ ବନ୍ଦ କରିଦଉ। ଯୋଉଠି କରୁଛ ନା, ଫ୍ୟାନ୍ଟା ବନ୍ଦ କରିକି କରିଥାଅ। ଜାଣିପାରୁନାହାନ୍ତି ନା ସେ କେଉଁଠି କ'ଣ ଅଛି। ଆଜି ଜଲ୍ଦି ପଳେଇ ଆସିଛନ୍ତି, ବର୍ଷା ସାଙ୍ଗରେ ଆସିନାହାନ୍ତି, ଜଲ୍ଦି ପଳେଇ ଆସିଛନ୍ତି। ଛୁଆମାନେ ସ୍କୁଲ ପଳେଇଲେଣି। ମୁଁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳ ଟାଇମ୍ ହେଲାନି ଆଜି ଭିଡ଼ିଓ ବନେଇବା ପାଇଁ। ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା କୁଣ୍ଡି ହେଇନି, ମୁଁ ତ କୁଣ୍ଡା ହେଇନି ମୁଣ୍ଡ। ଖାଲି ସେଇ ସନ୍ଧ୍ୟାବେଳେ ଟିକେ ଜିମ୍ ଗଲାବେଳକୁ ଟିକେ ଉପରୁ ଉପରୁ ଟିକେ କୁଣ୍ଡେଇ ଦିଏ, ନହେଲେ ସେମିତି ଏମିତି ମୋର ମାନେ ନେଗ୍ଲେକ୍ଟ ଯେଉଁ କରୁଛି ନା ଚୁଟି ପାଇଁ, ସେଥିପାଇଁ ମୋର ବେଳେବେଳେ ହେୟାର୍ ଫଲ୍ ହେଉଛି। ନ କୁଣ୍ଡେଇଲେ, 2-3 ଦିନ ଥରେ କୁଣ୍ଡେଇଲେ ଏକାଥରେ ସେ ଯାହା ବି ଚୁଟି ଉପୁଡ଼ିଯିବ ନା, ସେ ଲଟା ହେଇକି ରହିକି। ସେଥିପାଇଁ ମୁଁ ସକାଳୁ ଗୋଟେ ଥର ଚା। ଆଜି ମୋ ମୁଣ୍ଡଟା ପ୍ରବଳ ବିନ୍ଧୁଛି, କାହିଁକି କେଜାଣି ମୁଣ୍ଡ ବିନ୍ଧୁଛି। ମୁଁ ଗୋଟେ ଥର ଚା ପିଇ ସାରିଥିଲି, ଏବେ ପୁଣି ଆଉଥରେ ଆଣିଛି ଚା ପିଇବା ପାଇଁ। ଆଉ ପ୍ରବୀର ନାହାନ୍ତି, ଯାଇଛନ୍ତି ଜିମ୍କୁ। ଆଉ ଏ ନୂଆ ଲେଡ଼ି ଯିଏ ଆସୁଛନ୍ତି କାମ କରିବା ପାଇଁ, ମାନେ ସଞ୍ଜୁ କ'ଣ ଗାଁକୁ ଯାଇଛି 10 ଦିନ ପାଇଁ ତ, କିନ୍ତୁ 10 ଦିନ ପାଇଁ ୟାଙ୍କୁ ମାନେ କହିଥିଲେ ଆଉ କାହାକୁ ରଖିବା ପାଇଁ ଯେ, କିନ୍ତୁ ଆମେ ପଳେଇଥିବୁ। ଏଇ 2-3 ଦିନରେ କାମ କରିଥିବୁ, ଆଉ 2 ଦିନ, ଗୋଟେ ଦିନ 2 ଦିନ ପରେ ଆମେ ପଳେଇବୁ। ଟୋଟାଲ୍ 3-4 ଦିନ ହିଁ କାମ କରିବେ। ଆଉ ହେଇଗଲାଣି 2-3 ଦିନ, ଆଉ 2 ଦିନ ଖଣ୍ଡେ କରିବେ, ଆମେ ପଳେଇବୁ। ତାପରେ ଏଥର ଗୋଟେ ପଡ଼ୁଛି ଦିୱାଲି ଯେ 12 ତାରିଖରେ, ସଣ୍ଡେ ଦିନ ହିଁ ପଡ଼ୁଛି। ମଣ୍ଡେ ଦିନ ପଡ଼ିଥିଲେ ହିଁ ନଥାନ୍ତା। ଗୋଟେ ଛୁଟିରେ ହିଁ ଛୁଟିଟା ପଳାଉଛି, ଲାଭ କିଛି ହେଲାନି। ଆଉ ତାପରେ ତ 3 ଦିନ ଯାହା ବି ହେଲେ ମୁଁ ଘରକୁ ଗଲେ ମାନେ ନୋ କମ୍ପ୍ରମାଇଜ୍। ମୁଁ ଜମା ମୋର ଆସିବାକୁ ଇଚ୍ଛା ନଥାଏ, ମୋତେ ଅଧିକା ଦିନ ରହିବାକୁ ଇଚ୍ଛା ହୁଏ ଘରକୁ ଗଲେ ମାନେ। ଆଉ 3 ଦିନ, 6 ମାସରେ ଥରେ, 7 ମାସରେ ଥରେ ଲେଖା ଘରକୁ ଯାଉଛି। ରଜ ବେଳକୁ ଯାଇଥିଲି ଯା। ଆଉ ଘରକୁ ଗଲେ ତ ଆସିବାକୁ ଇଚ୍ଛା ହେବନି, ମୁଁ ଜାଣିଛି। ତେଣୁ ମୁଁ ଯାହା ବି ହେଲେ ଭସାଣି ସରିବ ମୁଁ ଆସିବି। ଭସାଣି ସରିବ। ଆଉ ମା କ'ଣ କଲା, ଭସାଣି ସରିଲେ ବି ତା ପରଦିନ ଯାଇପାରିବନି, ସଂକ୍ରାନ୍ତି ଫଂକ୍ରାନ୍ତି ଏମିତି କ'ଣ ପଡ଼ୁଛି। ତ ଦେଖିବା, ସଂକ୍ରାନ୍ତି କି ଗୁରୁବାର କ'ଣ ଏମିତି ପଡ଼ୁଛି ନା କ'ଣ। ତାପରେ ଛୁଆ ଝିଅର ବାର୍ଥଡ଼େ ଅଛି 13 ତାରିଖରେ, ତ ସେ ବି ତ ଗାଁରେ ଥିବ, ଯାଇଥିବ। ଆଉ ଏଥର ବି ମାଇ ବୋଧେ ଅଧିକା ଦିନ ରହିପାରେ ଗାଁରେ, କାହିଁକିନା ତୁଷାରଙ୍କର ଯାତ୍ରା ମେ ବି ଆମ ସେଇପଟେ ପଡ଼ୁଛି। ତ ଜାଣିନି, କନଫର୍ମ ନାହିଁ। ମେ ବେଶୀ ଅଧିକା ଦିନ ରହିବ, ମୁଁ ପଳେଇ ଆସିବି ଜଲ୍ଦି। କାହିଁକିନା କ୍ଲାସ୍ ଅଛି ନା। ମୋର ତ ରହିବାକୁ ଇଚ୍ଛା ଅଛି, କିନ୍ତୁ ମୁଁ ରହିପାରିବିନି। ତାପରେ ଆଉ ଗୋଟେ କଥା ଯେଉଁ, ହଁ, କିଣାକିଣି କରିବା ପାଇଁ ଯାହା ଅଛି, ଦିନେ ଦିନ ଟାଇମ୍ ଅଛି। ଭାବୁଛି ଯାଇକି କିଣାକିଣି କ'ଣ କରିବି, ସନ୍ଧ୍ୟାବେଳେ ହିଁ ଟାଇମ୍ ହେବ, କାରଣ ଦିନରେ ତ ଟାଇମ୍ ହେବନି। ପିଲାଙ୍କର ସ୍କୁଲ ହେବ, ଟ୍ୟୁସନ୍ ତାଙ୍କର 6ଟା ବେଳେ ସରୁଛି, ସନ୍ଧ୍ୟାବେଳେ ଯେଉଁ ହେଉଛି 4:30 5ଟାରୁ 6ଟା ପର୍ଯ୍ୟନ୍ତ ହେଉଛି। ଆଉ ସନ୍ଧ୍ୟାବେଳେ ହିଁ ଟାଇମ୍ ହେବ ମୋତେ। ଜିମ୍ ବନ୍ଦ କରିକି ମୁଁ ଗଲେ ହିଁ, ମୁଁ ରହିଲେ ହିଁ କ'ଣ ଆଣିପାରିବି। ଏମିତି ଆଣିକି କ'ଣ ଶାଢ଼ୀ ଫାଢ଼ୀ ଦୁଇଟା ମା ପାଇଁ ଆଣିବି, ଆଉ ସେମିତି କିଛି ନାହିଁ। ଆଉ ମା ବି ଏମିତି ମନା କରେ କିଛି ଆଣିବନି ବୋଲି। ଆଉ ଯେହେତୁ ସିଏ ବାହାରକୁ କୁଆଡ଼େ ଯାଏନି, ତ ଆମେମାନେ ଗଲା ମାନେ ଯେବେ ବି ଯାଉ ଘରକୁ, ତା ପାଇଁ ନେଇଯାଉ। କାମ କରୁଥିଲେ ସିଲେଇ ଯିବ ତାଙ୍କ ସରିଲାଣି, ବାସନ ଫାସନ ମାଜୁଛନ୍ତି। ବର୍ଷା ବି ଆସିଲାଣି, ମୁଁ ଯାଏ ଭିତରକୁ ଏବେ ଆଉ ଟିକେ। ଆରେ, ଏଠି ମୁଁ ଚେୟାର କିଏ ପକେଇକି ଯାଇଛି?
ଆଁ, ଏଠି ବି ଚେୟାର ସବୁ କିଏ ଥୋଇଛି? ତାକୁ ଭଲକି ରଖିଛି। ଯୋଉଠି ଯାହା ନଉଛନ୍ତି ନା ଭାଗୁଛନ୍ତି, ତାକୁ ସାଇଜ୍ କରି ରଖିକି ଯିବେ। ଝାଡ଼ୁ କରିସାରିଛ ଏଠି? ମ୍ୟାଟ୍ ପକେଇ ଦିଅ ଘରେ। ମ୍ୟାଟ୍ ବସେଇ ପକେଇଦେବେ ହେଲା। ତମେ ରଖିଦେଲ ଜିନିଷ ପତ୍ର ସବୁ ରଖିଦେଲ? ତା ଭିତରେ କ'ଣ ବାହାରିବାର ଥିଲା ବା, ତାକୁ ସବୁ ଉପରେ ଥୋଇଦେଲ ଯେ। ବାହାର କର ତାକୁ ସବୁ।
ଆଉ ସେଇଟା କିଛି
ହଁ।
ଏଇଟା କିଛି ବାହାର ହବନି। ଏଇଟା ହଳଦୀ ପୁଡ଼ା, ସେ ଛୁରୀ, ସେ କାଠି କଣ ଏପଟେ ଇଆଡ଼େ କେକ୍, ଆଉ ଏଇଟା ଏପଟେ ସବୁ, ଆଉ ସେପଟେ ତ ଯୋଉ ମୁଢ଼ିଟା ବା ଆଉ
ସେ ମୁଢ଼ିଟା ବାହାରି ଯିବ ବା, ଢଳା ହବ। ସେଟା ପୁଣି ପୁରେଇ ଦେଲ କାହିଁ ଯେ? ସେ ଖରାପ ହେଇଯାଇଛି, ରହି ରହିକି ନଷ୍ଟ ହେଇଗଲାଣି।
ଭାଇନା ପରା ଆଣିଥିଲା।
ଭାଇ ଦୁଇଟା ଡବା ଅଛି ନା? ଭାଇନା ଗୋଟେ ଆଣିଥିଲା, ଆଉ ଗୋଟେ ଡବା ଅଛି ନା?
ଏଇଟା ଭାଇନା।
ସେଇ ଡବାଟା ଓଜାଡ଼ି ଦିଅ, କୋଉଥିରେ ଗୋଟେ ବାହାର କର।
ଭାଇ, ମୁଢ଼ି ନେବା? ମୁଢ଼ି ନେବା?
ସେ ରହିଲାନି କୋଉ ଦିନଠୁ, ଭଲ ଥିବ। ଚାଖି ଦିଅ, କୋଉ ଦିନଠୁ ରହିଲାଣି, ଭଲ ଥିବ ନଥିବ। ଏପଟେ କ'ଣ ଅଛି ବାହାର କରୁନ। ଡବା ତଳ, ହଁ, ତଳକୁ ଆଣିଲ। ସେ କୋଉଟା କ'ଣ ଖରାପ ହେଇଥିବ ମୁଁ ଦେଖେ।
ମୁଢ଼ି, ମୁଢ଼ି।
ଦିଅ, ତିନିଥର କହିଲେଣି, ତମେ ଶୁଣିପାରୁନ କି ସେ? ହଁ, ଦେଇ ଦେଇ ଚାଖି ଦିଅ, ଭଲ ଥିବ ଯଦି ନବ, ନବ।
ଚାଉମିନ ନେଇକି ନା।
ଥୋଇଦିଅ ତାକୁ ସେଠି, ଥୋଇଦିଅ ସେଠି, ଥୋଇଦିଅ।
ଚାଉମିନ ନେଇକି ଦେଇଥିଲି ଗଲି, ତାଙ୍କ ପୁଅ ଥାଳିଆରେ ଧରି ଖାଉଥିଲା।
ହୁଁ, ମିକ୍ସଚର ଗୁଡ଼ା ବାନ୍ଧିକି ଥୋଇଛନ୍ତି, ଦେଖୁନ କେମିତି।
ତା ପଛେ ପକେଇ ଦିଅନ୍ତି।
ଆଜି ମାରିବ ପୋଛା?
ଆଜି ମାରିବେ ନା କାଲି ମାରିବ?
ଏବେ ମାଛ ଫାଛ ଆସିବ ପୁଣି ହବ।
ନାଇଁ, ଥାଉ।
କାଲିକି ମାରିବ, ଥାଉ। ଏଗୁଡ଼ା ସବୁ ଖୋଲିକି ଥୋଇ ଦଉଛନ୍ତି।
ଖୋଲିକି।
କେତେଟା ମିକ୍ସଚର ଥୁଆ ହେଇଛି ଏଠି। ମିକ୍ସଚର ନେବେ କି ପଚାରିଲେ? ମିକ୍ସଚର ନେବ? ମିକ୍ସଚର ଏଇଟା କ'ଣ ଯେ? ଏଇଟାରେ ଝାଡ଼ିଲନି, ଉପରେ କେମିତି ଥୋଇଦେଲ ଯେ? ସେ ଉଇ ସବୁ ପୋକ, ଉଇ ସବୁ, ବାଲି ସବୁ। ନା ନା, ମାଜି ତ ଝାଡ଼ି ଦିଅ, ପୋଛି ଦିଅ, ମାଜିବା ଦରକାର ନାହିଁ। ମାଜିବ କ'ଣ ତ? କିଛି ନାହିଁ, କପଡ଼ାରେ ଝାଡ଼ି ଦିଅ। ସେ କଳା ଥାଉ, ସେଇଟା ବାଲି ଗୁଡ଼ା ପରା, କଳା କାହିଁ ହେବ? ତଳେ ଝାଡ଼ି ଦିଅ, ସେ କପଡ଼ାରେ ପୋଛି ଦିଅ, ଛାଡ଼ିଦିଅ। ହୁଁ, ଏଇଥିରେ ପୋଛି ଦିଅ, ଏଇଥିରେ ପୋଛି ଦିଅ। ମାଜିବା ପାଇଁ ଦିଅ ନା, ରାମ୍ପି ରୁମ୍ପି ରମ୍ପା ରମ୍ପି କରିଦେବେ। ହଁ, ଫୋପାଡ଼ି ଦିଅ। ଏଇଟା ଯୋଉ ଝିଅ ଖାଉଥିଲା ଇଏ। ଯାହା ଯଦି ଆମ ପୁଅ ଖାଇବ। ହଉ, ନେଇଯା ନିଶ୍ଚୟ। ହଉ ହଉ ହଉ।
ସେଇଟାରେ ପୋଛା ହବନି, ଏଇଟାରେ ପୋଛା ହବ।
ହଉ, ତମ ପୁଅକୁ ଏ ଦିଟା ଦେଇଦବ ହେଲା। ଏ ମୁଢ଼ିଟା ଦେଖ ଭଲ ଅଛି କି ନାହିଁ, ତାପରେ ନବ ହେଲା। ଚାଖି ଦେଇକି ନବ, ନହେଲେ ରହିଲାଣି ନା, ଅଧିକ ଦିନ ହେଲାଣି, କାଳେ ଖରାପ ହେଇଯାଇଥିବ। ହଁ, ସେଇଟା ଆଉ ଗୋଟେ ଡବା ଅଛି, ତାକୁ ବି ନେଇଯାଅ। ଦେଖ ଭଲ ଅଛି କୋଉଟା କ'ଣ। ରହିଗଲାଣି ତ।
ମୁଢ଼ି ମନେ କରି
ସିପି ଯାଇଛି, ମାନେ ନରମ ହେଇଯାଇଛି।
ଆଉ ଟିକେ ତାକୁ
ଚିନି ପକେଇ ଖାଇଦବ।
ହଉ, ତାହେଲେ ଏଇଟା କରିନବ, ଥାଉ ତାହେଲେ।
ତାକୁ ନେଇଯାଅ।
ଭଲ ଅଛି ଯଦି।
ଗରମ କରିଦବ, ଖାଇଦବ।
ହଁ, ନରମ ହେଇଯାଇଥିବ, ମାନେ ରହିଲାଣି ତ ଟିକେ ନରମ ହେଇଯାଇଥିବ। ଆଉ ଗୋଟେ ପ୍ୟାକେଟ୍ ବି ଏଥିରେ ଅଛି। ଏଇଟା ନେଇଯିବ, ଆଉ ଗୋଟେ ଅଛି, ନେବ ନା ନେଇପାରିବନି?
ନେଇଯାଅ। ଆଲୋ, ଡବା ପଛକାନ।
ହଁ, ନାଇଁ ନାଇଁ, ଜରେ ଡବା ପଛ, ଡବା ମୁଁ ଦେବିନି ଘରକୁ। ଡବାଟା ପଛକୁ ଆଣିଦବ ମାନେ ସେଇଠୁ ଏଇ ଯୋଉ ବ୍ୟାଗ୍ ପତ୍ର କ'ଣ ଅଛି ବାହାର କରିଦିଅ, ସେଇଠୁ ନେଇଯାଅ।
ଏ ମା।
ଖାଲି ଡବା ନାହିଁ, ଗୋଟେ ଦେଉନ, ଡାଲି ରଖିବି।
ଆଙ୍କୁ କହିଲି ଡବା।
ଆଚ୍ଛା ହଉ, ସେଇଟା ବାଟେ ନେଇଯା, ସେଇ ଯୋଉ ତାର ସେଇଟା ନେଇଯା। ହଁ। ସେଇ ଡବାଟା ନିଅ, ସେଇ ଡବାଟା ନବନି, ସେଇଟା ଭାଇର ମାଧର ଡବା, ସେପଟକୁ ଯିବ ସେଇଟା। ମୋଜାର ଦିଅ, ଏଇ ଡବାଟା ନବ ଯଦି ନେଇଯାଅ। ଡାଲି ରଖିବ ନା କ'ଣ?
ହରଡ଼ ଡାଲି, ମୁଗ ଡାଲି ନା କି ଡାଲି ନା କାନ୍ଦୁଲ?
କାନ୍ଦୁଲ, ହରଡ଼।
କାନ୍ଦୁଲ।
ହଁ, ଏଇଟା ମାଧପଟୁ ନିଅ, ସେ ମୁଢ଼ି ରଖିଥିଲା, ସେ ଆସିଛି ସେଦିନଠୁ ଥୁଆ ହେଇଛି। ତମେ ଗୋଟେ ମିକ୍ସଚର ନେବ? ବର୍ଷା ନେବ?
ଦେଇଥିଲେ ଯେ ଥୁଆ ହେଇଛି, କଣ ମନେ ପଡୁନି, ଖାଉନି।
ହଉ, ତାହେଲେ ତମେ ତିନିଟା ନେଇଯାଅ, ନେଇଯାଅ ନ
ଥୁଆ ହେଇଛି, କୋଉ ଖାଉନୁ କଣ ଦେଇଥିଲେ।
ନକା ତମେ ନେଇକି କ'ଣ କରିବ? ନେଇକି ଗଦଉଛ ଖାଲି, ନେଇକି କ'ଣ କରିବ? ଏଇଟା ନିଅ। ହଁ।
ତମେ କହିଲା ଭଳିଆ ସତ।
ତାଙ୍କର ଗୋଟେ ପିଲା କେତେ ଖାଇବ?
କେତେ ଖାଇବ? ହଁ, ନେଇଯା, ତମେ ନେଇଯା। ହେ, ଏଇ ଦୁଇଟା ନେଇଯା। ଆଉ କ'ଣ ଅଛି? ଆଉ କିଛି ନାହିଁ। ଡବା ଗୁଡ଼ା ଆଉ କିଛି ନାହିଁ। ଏଇଠି କ'ଣ ଅଛି? ଏଇଟା କ'ଣ ହେଇଥିଲା? ସେଉ ଅଛି, ନେଇଯା। ସେଉ ପାଇଁ ଏଇଠି ଗୋଟେ ପ୍ୟାକେଟ୍ ଅଛି ନା, ମୁଁ ଦେଖିଲି। ଆଉ ରଖିକି କ'ଣ କରିବ?
ନେଇଯାଅ, ସେଇ ନେଇଯାଅ।
ଓଜାର ଦେ କୋଉଟା ଯା। ହଁ, ଡବା ମାଜିଦବ।
ଡବା ମାଜିକି ରଖିଦେଇକି ଯାଅ।
ହଁ, କେତେ ଥୁଆ ଦେଖୁନ। ଆହୁରି ଗୋଟେ ଡବା ଏଇଟା ଥାଉ, କିଏ ଖାଇବ? ଦିଟା ଥୁଆ ହେଇଛି, ଏବେ ଆସିଥିଲା ବୋଧେ।
ସେ ବାଦାମ ହେଲେ କାଲି ଦିନ ଖାଇଦିଅନ୍ତି।
କୋଉ ବାଦାମ? ଭଜା ହେଇଥିଲା ବାଦାମ। ଇଏ ଖାଉଛନ୍ତି ବା, କାହିଁକି ଖାଇଦେବେ, କମରା ହେଇଯିବ। ତମେ ସେ ଏଇଟା ବା ଖାଉଛନ୍ତି, ସେ ଏତିକି ଅଛି, ଆଉ ସବୁଦିନ ତ ଖାଉଛନ୍ତି।
ଦେଖ।
ହଁ,
ଏରା କଣ?
ଫୋପାଡ଼ି ଦେ, ଝିଅ ଖାଉଥିଲା ଯୋଉ, ସେଇଟା ଭଲ ଥିବ। ସେଇଟା ଛୁଆ ଖାଆନ୍ତି ଯୋଉ କର୍ଣ୍ଣଫ୍ଲେକ୍ସ, ଚକୋଲେଟ୍ର କର୍ଣ୍ଣଫ୍ଲେକ୍ସଟା।
ପକେଇଦବ, ବତୁରେଇ ଦବ, ଚିନି ଟିକେ ପକେଇଦବ, ଦେଇଦବ।
ସେଇ ଡବା ନବ ଯଦି ନେଇଯା ତାକୁ, ସେ ଡବାଟା ନେଇଯା। ହଁ, ଏଇ ଡବାଟା ଟିକେ ଧୋଇଦବ ହେଲା। ଏ ତମେ ତମ ତାଟିଆ ତାପରେ ଥୋଇଛ ଯେ ସେଠି।
ସେଇଟା ଧୋଇକି ଆସିଲେ।
ନା, ଜମା ତାପରେ ଜମା ସେଠି ରଖିବନି। ସେ ବାସନ ଦେଇଥିବ, ମାଜିକି ରଖିଦବ। ସେମିତି ଅସନା କାମ ଜମା କରନି, ବାହାର କରିଦିଅ ତାକୁ।
ମୁଁ ଏଇଟା ସବୁଦିନ ମାଜିବି ଆସିବି।
ନା, ସବୁଦିନ ନୁହଁ, ଆମେ ଖାଉଛୁ ଏତେ, ତମେ ମାଜୁଛ ନା ଆଉ।
ସେଇଟା ଥୁଆ। ଆରେ ମୁଁ ଦେଖି
ସବୁ ମାଜିକି ରଖିଦବ। ଆଉ ତମେ କଣ ଦେଖୁଛ?
ଏଇଠି ଯୋଉଟା ବାସନ ଲିକ୍ୱିଡ ଢାଳିବ ମାଜିବ, ସେଇଟା ମାଜିକି ସାଙ୍ଗେ ସାଙ୍ଗେ ଥୋଇ ଦେଇକି ଯିବ, ଥୋଇବନି ଏମିତିଆ।
ହେଇଗଲା, ଆଉ ତ କିଛି ନାହିଁ।
ନା।
ଯାଉ, ଫାଙ୍କା ହେଇଗଲା।
ସେଉ, କମଳା, ଅଙ୍ଗୁର, ଡାଳିମ୍ବ ହେଲା।
କୋଉଠି ରଖିବ?
କୋଉଟା?
ସକ୍ସ।
ସକ୍ସଟା ମୁଁ ରଖିଦେବି ସେଠି, ମୁଁ ଇଆଡ଼େ ରଖିଦେବି। ଆଉ ଏଇଟା ଥାକ ରଖିବ, ମୁଁ ନା, ଏବେ କ'ଣ ହବ କି?
ଧୋଇ ଦେଇଥାଇବ।
ଭିଜେଇ ଦେବି ଗରମ ପାଣିରେ, ପରେ ଧୋଇବ ତାକୁ। ଗରମ ପାଣିରେ ଭିଜେଇ ଦେବି, ତାପରେ ଧୋଇବ।
ଟିକେ ଗରମ ହେଲେ ତ ହବ।
ହୁଁ, ଗରମ ପାଣି ଭିଜେଇଲେ ସେ ଛାଡ଼ିବ, ନହେଲେ ଛାଡ଼ିବନି ନା। ଧୋଇଦେଲେ
ଟିକେ ବେଶୀ।
ସଫା କଲେ ଦେବି ଆଉ ହେଲା। ଥାକ ସଫା କଲେ ଦେବି ତମ ପୁଅ ପାଇଁ। ଆଉ ତାଙ୍କର ଗୋଟେ ପୁଅ ଅଛି, ଆମ ପୁଅ ଭଳିଆ। ଆଉ ତିନିଟା ବଡ଼ ବଡ଼ ଝିଅ, ମାନେ 18 ବର୍ଷ, 16 ବର୍ଷ, 12 ବର୍ଷ। ସେ ସାନଟାକୁ ହବ ଆଉ ପୁଅର ଡ୍ରେସ୍ ଆଉ। ହୁଁ, ବର୍ଷା ଦେଇଥିଲା।
ହଁ, ବର୍ଷା ଦେଇଥିଲେ 2 ହଳ ସେ ପିନ୍ଧୁଛି।
2 ହଳ ଦେଇଥିଲା। ହଁ, ପିନ୍ଧୁଛି ଆକୁ। ହଉ, ସଫା କଲେ ମୁଁ ବାହାରିବ ଡ୍ରେସ୍ ଯେ ମୁଁ ଦେବି ତମକୁ। ଆଉ ପୁଅର ଡ୍ରେସ୍ ବାହାରିଲେ ଦେବି।
ଆଉ ଆମ ଝିଅମାନଙ୍କୁ ତ ତମର ହବ ନା।
ଝିଅମାନେ ତମର ବଡ଼ ବଡ଼, ଆଉ ଏ ଝିଅ ଡ୍ରେସ୍ କଲେ ହୁଁ, ଛୋଟ ଅଛି, ତାକୁ ହବନି ନା।
ଏଇ ଝିଅ ଛୋଟ ଅଛି।
ଆଉ ସେମାନେ କ'ଣ କୁର୍ତ୍ତି ଫୁର୍ତ୍ତି ପିନ୍ଧୁଛନ୍ତି? ମାନେ ମୁଁ ଯୋଉ ଡ୍ରେସ୍ ପିନ୍ଧୁଛି, କୁର୍ତ୍ତି ପିନ୍ଧୁଛନ୍ତି? ଆଉ ତାହେଲେ ମୋ ଥାକ ସଫା କଲେ ମୁଁ ତମକୁ ଦେବି। ଆଉ ମୋ ଡ୍ରେସ୍ ବାହାରିଲେ।
ସିଲେଇକି ପିନ୍ଧିଲେ ହବ ନାଇଁ?
ହଁ।
ଟାଇଟ୍ ମାଇଟ୍।
ହଁ, ବଡ଼ ବଡ଼ ଝିଅ, ଡେଙ୍ଗା ଡେଙ୍ଗା।
ହଁ।
ବଡ଼ ହାଇଟ୍ ଅଛି।
ହଁ, ମୁଁ ବଡ଼।
ତମଠୁ ବଡ଼। ହଉ, ତାହେଲେ ମୋ ଡ୍ରେସ୍ ହବ ତାଙ୍କୁ ଆଉ କ'ଣ। ହଉ,
ଏଇ ଝିଅ ତ, ଏଇ ଝିଅ ସାଙ୍ଗରେ ଗୋଟେ ଅଛି, 12 ବର୍ଷ, 11 ବର୍ଷ।
ଝିଅ ହାଇଟ୍ର?
ହଁ।
ତମ ସାନଟା?
ଅଛି, ହଁ।
ହଁ, ହଉ ହଉ। ଝିଅର ତ ଏବେ ସଫା କରିଦେଇଛି, ନେଇଥିଲା ସଞ୍ଜୁ, ଯିଏ କରିନି ସେ ନେଇଯାଇଛି।
ଝିଅର ବି ଦେଲେ ତାକୁ ପଠେଇଦେବି।
ହଉ, ତମେ ନ କରୁଥିଲେ ବି ମୁଁ ପଠେଇଦେବି ବର୍ଷା ହାତରେ, ନହେଲେ ସଞ୍ଜୁ ହାତରେ, ଯିଏ ତା ହାତରେ। ତମେ ମାନେ ସଞ୍ଜୁ ଆଇଲା ପରେ ସେ କରିବ ନା କହୁଛି କାମ। ହଁ, ସେ କରିବ, ସଞ୍ଜୁ କରିବ। ସଞ୍ଜୁ ଛାଡ଼ିନି, ସେ ଯାଇଛି ଗାଁକୁ ତ, ସେଥିପାଇଁ କି।
ଆଉ ମୁଁ କଣ?
ତମେ ସେପଟ କରିବ ଯଦି ପଚାରେ ସଞ୍ଜୁକୁ, ଭାଇନା ଘର ସେପଟ କଲେ ବି କିଛି ନାହିଁ। ଆମର ଗୋଟିଏ ଘର, ଏକା ଘର ନା। ତମେ ଯାହା ମାନେ ସୁବିଧା ଅସୁବିଧା ହବ କହିବ, ଆଉ କଣ ହେଲା କି?
ହଁ, ସିଏ ନ କଲେ ବି ସେଇଟା କରିବି ଆଉ।
ହଁ, ସେ ମନା କରିବ ଏଇଟା କରିବା ପାଇଁ, ତମେ କରିବ। ଆଉ ଏଠି ଯାହା ବାହାରିବ ମୁଁ ସଞ୍ଜୁ ହାତରେ, ବର୍ଷା ହାତରେ ପଠେଇଦେବି।
ବର୍ଷା ହାତରେ ଦେବ, ବର୍ଷା ସହିତ ଏକାଠି ଅଛି ନା।
ହୁଁ, ବର୍ଷା ହାତରେ ଦେବି, ତମେ ଦେଇଦେବ।
ଦେଲେ ସିଏ ନେଇଦେବ।
ହଉ।
ପାଣି ଗରମ ହେଲାଣି ମା।
ନା ନା, ତମେ ଏବେ ପଳାଅ, ସନ୍ଧ୍ୟାବେଳେ ତାକୁ ଧୋଇଦେବ। ଯୋଉ ଗୋଟେ ଦିଟା ପଡ଼ିଛି, ସନ୍ଧ୍ୟାବେଳେ ଧୋଇଦେବ, ଏବେ ନୁହଁ। ଏବେ ଗରମ ପାଣି ଭିଜେଇବି, ତାପରେ ଧୋଇବ ଯାଇକି। ଏତେ ମାନେ ନିଡି ଲୋକ ଅଛନ୍ତି। ହଁ।
କଣ କହୁଛନ୍ତି? କାମ ତ ନାହିଁ, ଏଇଠି
ଆଁ?
କାମ ତ ନାହିଁ,
ଗୋଟେ ଗୋଟେ ଆଣ, ଧୋଇଦେବି ଆଉ।
କାମ ତ ନାହିଁ, ଏଇଠି ରହିବି। ହଉ, ରଖିଦେ ସବୁ, ରଖା ରଖି କରୁଥିଲି, ଆଉ ଏତିକି ଅଛି, ରଖିଦେଲା ପରେ ଯିବ। ଆଉ ଏବେ ଆସିନାହାନ୍ତି ଜିମ୍ରୁ, ଆସିଲା ବେଳେ ନେଇକି ଆସିବି କ'ଣ ମାଛ ଚିଙ୍ଗୁଡ଼ି। ଆଜି କ'ଣ ବୁଟ ଆଳୁ କଖାରୁ ଚିଙ୍ଗୁଡ଼ି ହେବ ଡାଲମା, ଆଉ ଭେଣ୍ଡି ଭେଣ୍ଡି ହେବ କ'ଣ ଆଣନ୍ତୁ। ଆଉ ଏତିକି ଅଛି, ରଖିଦିଅ। ଡାଲି ଟିକେ ଯୋଉ ନାହିଁ, ଡାଲି ଟିକେ ଅଛି ହେଲା, ଡାଲି ପରଟା କରିଦିଅ, ବାହାର କରି ନେଇକି।
କଲା କିନା କଣ କର?
ଖାତିରି ଲଗେଇକି।
ନେ, ଏଇଟା ନେ ବର୍ଷା।
ଏଇଟା ଭାତି କରି ସବୁ ନେଇକି ଯିବ।
ପୋଡ଼ିଯିବ।
କଣ
ସେ ଗରମ ନାହିଁ, ଗରମ ନାହିଁ, ଥଣ୍ଡା ଅଛି। ଏଟା ଫ୍ରିଜରେ ଥିଲା, ସେ ଗରମ ଅଛି। ଡାଲି ପରଟା ହବ। ଡାଲି ଗରମ ହେଇକି ରଖା ହେଇଛି।
ଦେଇଯିବ ହେଲା, ଖାଇଦବ, ଶୋଇପଡ଼ିବ।
ଡାଲିଟା କିଛି ହବନି, ତାତି ଥଣ୍ଡା ହେଇସାରିବନି। ଡାଲିଟା ବହୁତ ଥିଲା ନା, ରଖିଲେ ବି ଖରାପ ହେଇଯିବ। କିଛି ହବନି ଜଲ୍ଦି କିଛି ହବନି।
ଡାଲି ଏଇଠି ମୁଢ଼ି ନଉଛ ତ ନୁହଁ, ବେଲାକୁ ମୁଢ଼ି ଆଣି ହେଲେ ଡାଲି ପକେଇଦବ, ଗୋଳେଇ ଖାଇଦବ, ଭଲ ଲାଗିବ।
ହଁ, ଇଏ ଥଣ୍ଡା ହେଇଯିବ ବା।
ଭଲ ଲାଗେ ତରକାରୀ ଫରକାରୀ।
ହଁ, ଭଲ ଲାଗିବ ଡାଲିରେ।
ଏଇଟା କଣ କରିବି କହୁଛ ଏଇଟା?
କିଛି ନାହିଁ, ତମେ ଥଣ୍ଡା ହେଇଯିବ। ଏଇଟା ହଉଥା। କୁଆଡ଼େ ଗଲରେ ସବୁ? ଆଜି ଲେଟ୍ ହେଇଗଲାଣି ବହୁତ ନା। ହେଇଲେ ଅଛି ଗୋଟେ କୋଉ ଡଗିର କି ଏ ଲୁଚିଛି ଏ ଗାଡ଼ି ତଳେ। ମୁଁ ତାକୁ ଖୋଜୁଛି, ମୁଁ ଏଇଟାକୁ ହିଁ ଖୋଜୁଥିଲି ଯେ ଲୁଚିଛି ଗାଡ଼ି ତଳେ। ଇଏ ଆଉ ଗୋଟେ ଆସିଲା। ଆ ଆ ଆ। ଏହାର ବୋଧେ ଛୁଆ ପିଲା ହେଇଛନ୍ତି। ଏଇପଟକୁ ଏଠି ସଫା ହେଇଛି ଏଠି। କାମୁଡ଼ିବୁନି ମୋତେ, କାମୁଡ଼ି ମାରିବି। ଆ ନେ, ଆସୁନୁ। ତୋତେ କ'ଣ ସେ କାମୁଡ଼ୁଛି ନା କ'ଣ? ଗୋଡ଼ ପକେଇ ଦଉଛୁ, ତାକୁ ଡରେଇଛୁ ନା କ'ଣ ରେ? ଏଠି ଲୁଚିଛୁ କାହିଁକି ରେ? ଏଇ ଏଇ, ଏଇଟା ବଦମାସ ରେ। ଆ ଏଠିକା, ତୋର ଏଇଠି ଅଛି, ଆ। ଯା ଏଠି, ଏଠି ଯା, ଏଠିକା। ହଁ, ତୋର ଅଛି, ତା ପାଖକୁ କ'ଣ ପଳଉଛୁ? ଏଇ ଡରେଇଥିଲା ବୋଧେ ତାକୁ। ତୁ ତୋର ଖା। ତାକୁ ଡରେଇଥିଲା ବୋଧେ ଏଇ, ଆଉ ସେ ନେଇ ଆସୁନଥିଲା ଭାରି, ତାହେଲେ ଛକିକି ଥିଲା। ହଁ, ଯାଏ। ଏପର୍ଯ୍ୟନ୍ତ ଆସିନାହାନ୍ତି ନେଇକି ମାଛ, ପରିବାପତ୍ର କ'ଣ ଟିକେ ଆସିଥାନ୍ତା। ହଉ।
ଭାଇ ଆସିନାହାନ୍ତି କି?
ଭାଇ ବୁଟ ନା କଣ ଆଣିଛନ୍ତି?
ଓ, ବୁଟ, ଧନିଆ ପତ୍ର ନଥିଲା।
କଖାରୁ ଥିଲା ପରା।
ହଁ, ସେ କାଳେ ହବ ନ ହବ, ଆଉ କିଛି ପରିବା ପଡ଼ିବନି ନା, ବୁଟ, ଆଳୁ, କଖାରୁ ଖାଲି ପଡ଼ିବ। ସେଥିପାଇଁ ହବ ନ ହବ, ସେଥିପାଇଁ ଆଣିଛୁ।
ଗଛରେ ଯୋଉ କଖାରୁ ଟାଇପର ଥିଲା।
ସେଇଟା କହୁଛି ପରା, ଆଉ କିଛି ପରିବା ପଡ଼ିବନି ନା, ସେଥିପାଇଁ କାଳେ ହବ ନ ହବ, ସେଥିପାଇଁ ଆଉ କ'ଣ ନେଇ ଆସିଲେ କ'ଣ ହବ କି? ଆଁ, କିଏ ଆଇଲା? ଏ ବର୍ଷା ପୁଅ ଆଇଲୁ ପାଠ ପଢ଼ିକି? ଆଁ, ପାଠ ପଢ଼ିକି ଆଇଲୁ? ଇଏ ଗୋଟେ ପକ୍କା ଦିମାଗିଆ ହେଲାଣି, ଯାହା ପଚାରିବ କିଛି କହିବନି। ଆରେ, ପାଠ ପଢ଼ିକି ଆଇଲୁ? ହଁ, ଏ କେଡ଼େ ଦିମାଗିଆ ଦେଖନ୍ତୁ, ପଚାରୁଛି ଭଲରେ, ସେ ଶୁଣୁନି। ବଡ଼ ପିଲା ହେଲା ମାନେ ଜଣେ ଜଣେ କଥା ଆନ୍ସର କରି ପ୍ଲେ କରିବ।
କେମିତି ହବ? ସିଏ ବଡ଼ ପିଲା, ତାର ସେ ଗ୍ରେପ୍ ରଖିବନି, ତାର ଗୋଟେ ନିଜସ୍ୱ କିଛି ନାହିଁ।
ଚିଙ୍ଗୁଡ଼ି ବି ଅଧିକା ଅଛି, ଭଜା ରହିବ ଦିଟା ଛୁଆଙ୍କର। ହେଲା, ଆଳୁ ଦିଟା କାଟ, ଦେଖ କେତେ ସେଇ ସାଇଜ ଆଳୁ କରିବ, ହେଲା, ଯେମିତି କଖାରୁ କାଟୁଛ ସେମିତି। ହେଇଗଲା ତ? ହେଇ କଷି କେତେ ସମୟ କଷିଲ?
କେତେବେଳେ କଷିଲାଣି।
ହେଇଗଲା ତ, ପକେଇଦିଅ। ଧନିଆ ପତ୍ର ଆଉ ଯୋଉ ଇଏ ଲଙ୍କା, ସରି, ଟିକେ ପାଣି ଭିତରେ ଗରମ କରି ପକେଇଦିଅ। ଖାଲି ଚିଙ୍ଗୁଡ଼ିର ହେଇନଥିଲା କେବେ ନା?
ନା।
ମାଛ ପଡ଼ିକି ହେଇଛି।
ମାଛ ଚିଙ୍ଗୁଡ଼ି।
ହୁଁ, ଡାଲି ବନ୍ଦ କରିବନି ଗ୍ୟାସ୍, ଏଇଟା ଥୋଇଦେବ ତାକୁ।
ସେତିକି ପାଣି।
ହଁ, ସେତିକି ପାଣି ହେଇଯିବନି?
ଲୁଣ ଟିକେ ଚାଖିଦେଲ।
ଲୁଣ କ'ଣ ଚାଖିବେ ଯେ, ଖାଇଲା ବେଳେ ଦେଖିବା। ଆଉ ମୁଁ ଏଇନା ଚାଖି ପାରିବିନି ଆଇଁଷ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ଆସିକି ଟାଇମ୍ ହେଲା କେତେ? 6:45 ହେଲାଣି। ମୁଁ ବାହାରିଲି ଜିମ୍ ଏବେ ଯିବା ପାଇଁ। ବର୍ଷା ସେପଟେ ଚା ବନାଉଛି, ଚା ଟିକେ ପିଇ ଦେଇକି ଯିବି। ଆଉ ଆଜି ନ ଯିବି, କାଲି ଦିନଟା ବନ୍ଦ କଲେ ହିଁ ମୁଁ କ'ଣ କିଣାକିଣି କରିବା ପାଇଁ ଯାଇପାରିବି, ମାନେ ଘରକୁ ଯିବା ପାଇଁ। ନହେଲେ ଟାଇମ୍ ହେବନି। ଜିମ୍ ବନ୍ଦ କଲେ ହିଁ ଯାଇପାରିବି। ଆଉ ସକାଳେ ଯାହା ଭିଡ଼ିଓ ବନାଉଥିଲି, ତାପରେ ଆଉ ଖରାବେଳେ ରୋଷେଇ ସରିଲା ପରେ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ କ'ଣ ପାଇଁ ଇଚ୍ଛା ହେଲାନି, ଆଉ ଭିଡ଼ିଓ ବନେଇନି, ଏବେ ହିଁ ବନଉଛି। ଆଉ ତାପରେ ହଁ, ଆଉ ଗୋଟେ କଥା।
ଚା ଥଣ୍ଡା ହେଇଯିବ।
ଯାଉଛି, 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 2 ମିନିଟ୍। ଓଜାଡ଼ି ଦେଲ କି? ହଁ।
ଆଉ ଥୋଇ ସାରିଲାଣି।
ତାପରେ ଢାଙ୍କି ଦେଇଥା କ'ଣ, ଯାଉ ସାଙ୍ଗେ ସାଙ୍ଗେ। ନହେଲେ ମୋର ରଖିଦେଇଥା, ମୁଁ ଯାଇକି ଆଉ ଥରେ ଆଣିବି। ହଁ, ତ ଏଇ ସେ ଟିଭିଟା ଶୁଣାଉଥିଲା, ମୋ କଥା ଶୁଣାଉନି। ତ ଏଇ ଜିମ୍ ଯିବା କଥାରୁ ମୋର କଥା ମନେ ପଡ଼ିଲା। ହେଉଛି କିଛି ଜଣ କମେଣ୍ଟ ଦେଉଛନ୍ତି ଯାଇକି, ମାନେ ୟୁଟ୍ୟୁବ୍ ଭିଡ଼ିଓରୁ ଯାଇକି ପହଞ୍ଚିଗଲାଣି ଇନଷ୍ଟା ଭିଡ଼ିଓରେ, ଇନଷ୍ଟା ଭିଡ଼ିଓରୁ ବି ୟୁଟ୍ୟୁବ୍ ଭିଡ଼ିଓକୁ, ମାନେ ୟୁଟ୍ୟୁବ୍ ଭିଡ଼ିଓରେ ଦେଖୁଛନ୍ତି ଭ୍ଲଗ୍, ସେମାନେ ଯାଇକି ଇନଷ୍ଟାରେ କହୁଛନ୍ତି। ତ କିଛି ମାନେ ଆଉ ୟୁଟ୍ୟୁବରେ ବି କହୁଛନ୍ତି, ଇନଷ୍ଟାରେ ବି କହୁଛନ୍ତି, ୟୁଟ୍ୟୁବରେ ବୋଥ୍ ସେମାନେ ସେମ୍ ପର୍ସନ୍ ହେଇଥିବେ। ଆଉ ତ ଚାକରାଣୀ ରଖୁଛୁ, ମୋଟା ହେଉଛୁ, କାମ କରିକି ଝଡ଼ୁନୁ, ଜିମ୍ ଯାଇକି ଝଡ଼ୁଛୁ। ଆଉ ତ ଫାଷ୍ଟ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଏମିତି କମେଣ୍ଟ ଦେଉଛ ନା, ମୁଁ ତ ମୋଟା ବିଲକୁଲ ବି ନୁହଁ। ନା ମୋର ଅଧିକା ଖାଇବା ଅଛି, ନା ମୁଁ ମୋଟା ଅଛି କି ମୋତେ ମାନେ ନଗଲେ ଏକ୍ସରସାଇଜ୍ ହେବନି ସେମିତି, ମାନେ ୱାର୍କଆଉଟ୍ କରିବା ପାଇଁ ନଗଲେ ହେବନି, ଜିମ୍ ନଗଲେ ହେବନି, ସେମିତି ବି କିଛି ନାହିଁ। ମୋ ଖୁସିରେ ମୁଁ ଯାଉଛି, ମୋ ପର୍ସନାଲ୍ କଥା ଏଇଟା। ମୁଁ ନିଜ ପାଇଁ ଟାଇମ୍ ଦେଇପାରୁଛି, ସେଇଟା ବହୁତ ବଡ଼ କଥା। ଆଉ ଯେଉଁ ଚାକରାଣୀ, ଆଉ ଗୋଟେ କଥା କହିବି, ଯେଉଁ ଚାକରାଣୀ ୱାର୍ଡ଼ ଲେଖୁଛ ନା, ମୋତେ ସେଇଟା ବିଲକୁଲ ବି ପସନ୍ଦ ନୁହଁ। ସେଥିପାଇଁ ମୁଁ ରଖିକି ବି ନିଜେ ସେମାନଙ୍କ ପାଇଁ ନିଜେ ୱାର୍ଡ଼ ୟୁଜ୍ କରେନି। ସେମାନେ ମୋତେ ବରଂ କ'ଣ ପଦେ ଅଧେ କହିଦିଅନ୍ତି, ମୁଁ ସେମାନଙ୍କୁ କହିପାରେନି। ତ ମାନେ ସେଇଟା ହେଉଛି, ମାନେ ମଣିଷକୁ ଥରେ କହିଦେଲେ ନା ସରିଗଲା। ଯଦି ସେମାନଙ୍କୁ ପଦେ ଓଲଟିକି ମୁଁ କହିଦେବି ସେଇ ୱାର୍ଡ଼ଟା, ତ ସେଇଠି ସେ ଜିନିଷଟା ଏଣ୍ଡ ହେଇଗଲା। ତ ତମେମାନେ ଯେଉଁ ଏଇ ୱାର୍ଡ଼ ଲେଖୁଛ ନା, ଏମିତି ଲେଖନି, କାହିଁକିନା ରେସପେକ୍ଟ ଦେଇ ଶିଖ। ଯଦି ରେସପେକ୍ଟ ବି ନ ଦେଇପାରୁଛ କାହାକୁ, କାନକୁ ଭଲ ଶୁଣିଲା ଶୁଣା ହେଲା ଭଳିଆ କଥାଟେ କୁହ, ଯାଇକି ଭଲ ଲାଗିବ। ତ ଛାଡ଼, ତମେମାନେ ସେଇଟା ବୁଝିପାରିବନି, କାହିଁକିନା ତମର ଟିକେ ସ୍କ୍ରୁ ଢିଲା ଅଛି, ପେଞ୍ଚ ଢିଲା। ସେଥିପାଇଁ କାହାକୁ ଦେଖିକି ଜେଲସ୍ ହେଉଛ, କାହାକୁ ଦେଖିକି ସହିପାରୁନ, ଖାଲି ଖଟରେ ଶୋଇକି ମୋବାଇଲ କେଞ୍ଚିକି କମେଣ୍ଟ ଦେଇ ଦେଉଛ। ଆଟଲିଷ୍ଟ ନିଜ ପାଇଁ ସେତିକି ସମୟ ଦିଅ, ବଡି ଫିଟ୍ ରହିବ, ମାଇଣ୍ଡ ଫ୍ରେଶ୍ ରହିବ, ମାନେ ପରଚର୍ଚ୍ଚା ପର ନିନ୍ଦା କରିବା ପାଇଁ ଟାଇମ୍ ମିଳିବନି। ଯଦି ବି ଜିମ୍ ଯଦି ଫେସିଲିଟି ଅଛି ଘରେ, ସେଠି ସୁବିଧା ଘର ଲୋକ ଦେଉଛନ୍ତି, ତ ଯାଇକି ବି ଜିମ୍ରେ ୱାର୍କଆଉଟ୍ କର। ଯଦି ବି ଜିମ୍ ନ ଯାଇପାରୁଛ, ସେତିକି ଆଫୋର୍ଡ଼ ନ କରିପାରୁଛନ୍ତି, ଘରେ ସପୋର୍ଟ ପକାଇଦେବେ, ତଳେ ତଳେ ଏକ୍ସରସାଇଜ୍ କରିବେ। ମୋବାଇଲ ଦେଖି ଭିଡ଼ିଓ ଦେଖୁଛ, ସରି, ମୋବାଇଲରେ ଭିଡ଼ିଓ ଦେଖୁଛ, ସେତିକି ବି ନେଟ୍ ଖର୍ଚ୍ଚ କରୁଛ, ସେତିକି ନେଟ୍ ଅବଶ୍ୟ ଖର୍ଚ୍ଚ କର ମାନେ ୱାର୍କଆଉଟ୍ ଦେଖିବାରେ। ୱାର୍କଆଉଟ୍ ଦେଖିକି ଘରେ ୱାର୍କଆଉଟ୍ କର, ହେଲେ ନିଜର ଦେହ ଭଲ ରହିବ, ମୁଣ୍ଡ ସୁସ୍ଥ ରହିବ।
ପେଞ୍ଚ ଟିକେ ଢିଲା ହେଇଯାଉଛି, ଢିଲା ବି ହେବନି ତ। ଆଉ ଏଇସବୁ ପର କଥା, ପର ନିନ୍ଦା କରିବା ପାଇଁ ବି ଟାଇମ୍ ମିଳିବନି। ତମମାନଙ୍କୁ ବୁଝେଇ କିଛି ଲାଭ ନାହିଁ, ମୁଁ ଜାଣିଛି। ତେଣୁ ତମେମାନେ ପୁଣି ଶୁଣିବ, ପୁଣି ଆସିକି କମେଣ୍ଟ ଦେବ। ତେଣୁ ମୋତେ କିଛି ଫରକ ପଡ଼ିବନି, ମୋର ଯାହା ଇଚ୍ଛା ମୁଁ ସେୟା କରିବି। କିଏ କ୍ଲବ୍ ଗଲା, କିଏ ପାର୍ଟି ଗଲା, କିଏ ଫିଲ୍ମ ଦେଖିବା ପାଇଁ ଗଲା, ଏଇଟା ତାଙ୍କ ଇଚ୍ଛା, ତାଙ୍କ ପର୍ସନାଲ୍ ଚଏସ୍। ତାଙ୍କ ଘର ଲୋକ ତ କିଛି କହୁନାହାନ୍ତି, ତମେମାନେ କହିବା ପାଇଁ ବି କିଏ? ଆଉ ରୋଷେଇ କଥା ଯେଉଁ ମୋତେ କହୁଛ ରୋଷେଇ କର ଝଡ଼ିଯିବୁ, ରୋଷେଇ କରିବା, ଜିମ୍ ଯିବା, ୱାର୍କଆଉଟ୍ କରିବା ଡିଫରେନ୍ସ ବହୁତ। ଆଉ ସେଇଟା ତମ ମୁଣ୍ଡରେ ନାହିଁ, କିଛି ବୁଝିପାରିବନି। ଆଉ ତାପରେ ରୋଷେଇ କରିବା ସେଟା ପର୍ସନାଲ୍ ଚଏସ୍, ତା କାହା ଇଚ୍ଛା ହେଲା ରୋଷେଇ କଲା, କାହା ଇଚ୍ଛା ନହେଲା ଦୁଇ ତିନିଟା ଘରେ କାମ କରିବା ପାଇଁ ରଖିଦେଲା। ସେ ରଖିପାରିଲେ ରଖିଲେ, ତମମାନଙ୍କର ପ୍ରୋବ୍ଲେମ୍ କ'ଣ? ଆଉ ସମସ୍ତେ ଯଦି କହିବେ ଆମେ ତ ଘରେ ରୋଷେଇ କରିବୁ, ରୋଷେଇ କରିଦେବୁ, ଆଉ ଯେଉଁମାନେ କାମ କରିବା ଲୋକ ସେମାନେ ସବୁ କୁଆଡ଼େ ଯିବେ? ସମସ୍ତ ଘରେ ଘରେ କାମ କରୁଛନ୍ତି, କେବଳ ମୋ ପାଖରେ ନାହିଁ। ବର୍ତ୍ତମାନ ଏଇ ଭୁବନେଶ୍ୱର ଟାଉନରେ ଘରେ ଘରେ ଲୋକଙ୍କ ଘରେ କାମ କରିବା ପାଇଁ ଦୁଇ ଦୁଇ ଜଣ, ଜଣେ ରୋଷେଇ ପାଇଁ, ଜଣେ ଘର କାମ ପାଇଁ ରହୁଛନ୍ତି। ତେଣୁ ଯେହେତୁ ମୁଁ ଭିଡ଼ିଓଟା କରୁଛି, ତମେମାନେ ଦେଖୁଛ, ଏଇଟା ହେଉଛି କଥା। ତ ସେଇଟାକୁ ଇସ୍ୟୁ ବନେଇକିନା କାହାକୁ ମାନେ କଷ୍ଟ ଦେଲା ଭଳିଆ କଥା କୁହନି, ଏଇଟା ଭଲ ନାହିଁ ବିଲକୁଲ। ମାନେ ଭଲ ନାହିଁ ବି କାହିଁ କହିବି ମୁଁ, ତମେମାନେ ବୁଝିବନି ତ। ଆଉ କ'ଣ କହୁଥିଲି? ହଁ, ମୁଁ ବି ବହୁତ ଇରେଗୁଲାର ହେଇଯାଉଛି, ଜମା ଯାଇପାରୁନି ଯେ ମୋତେ ଟାଇମ୍ ହେଉନି। ପଇସା ଦେଉଛି, ସିଆଡ଼େ ପଇସା ଖର୍ଚ୍ଚ ହେଉଛି, ଆଉ ମନ ଦୁଃଖ ହେଉଛି। ମାସରେ 15 ଦିନ ଗଲେ 15 ଦିନ ମୁଁ ଯାଇପାରୁନି, ବହୁତ ଇରେଗୁଲାର ମୁଁ ହେଇଯାଉଛି। ଆଉ ଏବେ ବି ଘରକୁ ଯିବି, ବନ୍ଦ ହେଇଯିବ। ଆଉ କାଲିଠୁ କାଲି ପୁଣି ବନ୍ଦ କରିବାକୁ ପଡ଼ିବ, କାହିଁକି ନଗଲେ ମୋତେ ଜିନିଷ ଫିନିଷ ବି କିଣିପାରିବିନି, ଟାଇମ୍ ହେବନି, ତ ଯିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା କହିବି, ମୋର ଇନଷ୍ଟା ଆଇଡ଼ି ମୁଁ କହିବି। ଇନଷ୍ଟା ଆଇଡ଼ି ହେଉଛି ମୀନାକ୍ଷୀ ମିଶ୍ର 706। ଆଉ ଥରେ ବି କହିଦେଉଛି, ମୀନାକ୍ଷୀ ମିଶ୍ର 706। ଯେଉଁମାନେ ଜାଣିଛନ୍ତି ସେମାନେ ଅଲରେଡ଼ି ମୋତେ ଫଲୋ କରିଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ପ୍ଲିଜ୍ ରିକ୍ୱେଷ୍ଟ କରିବି କି ଯାଇକି ପ୍ଲିଜ୍ ଫଲୋ କରନ୍ତୁ ଇନଷ୍ଟା ଆଇଡ଼ି ମୀନାକ୍ଷୀ ମିଶ୍ର 706। ଆଉ ଯେଉଁମାନେ ଏଇ ଯେଉଁ ଚୁଗୁଲିଆ ପାର୍ଟି ଅଛ ନା, ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଏଠିକା କଥା ସେଠି, ସେଠିକା କଥା ଏଠି ଏମିତି ଲେଖନି। କ'ଣ ଗୋଟେ ଟିକିଏ ତ ମଣିଷକୁ ଶାନ୍ତିରେ ରହିବା ପାଇଁ ଦିଅ। ଏଠି ଭିଡ଼ିଓ ଦେଖିଲେ ଏଇଠି କମେଣ୍ଟ ଦିଅ, ତମେ ଯାଇ ଇନଷ୍ଟାରେ କାହିଁ ପହଞ୍ଚି ଯାଉଛ? ହଁ, ପହଞ୍ଚିଲ ଠିକ୍, ଦେଖ, ସେଠି କାହିଁକି ୟୁଟ୍ୟୁବ୍ ବିଷୟରେ ସେଠି କମେଣ୍ଟ ଦେଉଛ? ଦେଲା କିଛି ମୋତେ ଫରକ ନାହିଁ, ବଟ୍ ମାନେ ମୁଁ ଭାବୁ ତମମାନଙ୍କର ମାଇଣ୍ଡ କେତେ ଆଡ଼େ ଖେଳୁଛି। ହଉ, ଠିକ୍ ଅଛି, ଭଲ, ସେମିତିଆ ସେମିତିଆ ରୁହ, ଲାଇଫ୍ରେ ଉନ୍ନତି କରିବ, ଆଗକୁ ଯିବ, ହେଲା। ମୁଁ ଚାଲିଲି, tata, bye bye, good night, love you all. ମୁଁ ଚା ଟିକେ ପିଇ ଦେଇକି ଯାଏ, ବହୁତ ଲେଟ୍ ହେଇଗଲାଣି। କାଲି ଆଡ଼କୁ ତ ବନ୍ଦ ବାନ୍ଦ ହେବ ସବୁ। ଆଉ ଏଇଟା ମୁଁ ମଗେଇଥିଲି, ଏ ଡ୍ରେସଟା ଯେଉଁ କ'ଣ ତ ଏବେ ଗଲା ବିଗ୍ ବିଲିୟନ୍ ଡେରେ। ହଉ, ଟାଟା। କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଆଉ ହେଟର୍ସ ତ କହିବିନି, କାହିଁକିନା ହେଟର୍ସ ମୋର ଜମା ବି ନାହାନ୍ତି। ଦୁଇ ତିନି ଜଣ କିଏ ଅଛନ୍ତି ଯେଉଁମାନେ କି ଜେଲସ୍ ହେଉଛନ୍ତି ବା ସେତିକି କମେଣ୍ଟ ଦେଉଛନ୍ତି। ହେଟର୍ସ ମୋର ବିଲକୁଲ ବି ନାହାନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ଆଉ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା।